ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବାଉଁଶ ଚାଷ ବିଷୟରେ ଆପଣ ଆଗରୁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିସାରିଛନ୍ତି। ତେବେ ଆଜି ଆମେ ଶ୍ରୀଯୁକ୍ତ ଗୋବିନ୍ଦ ମହାପାତ୍ରଙ୍କ ସହିତ ଆଲୋଚନା କରିବୁ ଯେ ବାଉଁଶ ଚାଷ କିପରି ଆରମ୍ଭ କରିବେ ଏବଂ ବାଉଁଶ ଚାଷରେ ସରକାରୀ ସହାୟତା କ'ଣ ରହିଛି, ଜଣେ ଯଦି ବାଉଁଶ ଲଗାଇବା ପାଇଁ ଚାହିଁବେ ତାହେଲେ ଏକର ପ୍ରତି ଖର୍ଚ୍ଚ କେତେ ଆସୁଛି ଏବଂ ସିଏ ଅମଳ କଲା ବେଳକୁ କେତେ ଟଙ୍କାର ପ୍ରଫିଟ୍ ପାଇବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଆପଣଙ୍କର ଯେଉଁ କାଠର ବିକଳ୍ପ ହେଉଛି ବାଉଁଶ। ଆପଣଙ୍କ କାହା ଘରେ ବାଉଁଶ ନାହିଁ, ପ୍ରତ୍ୟେକ ବାଡ଼ିରେ ବାଉଁଶ ଅଛି, କିନ୍ତୁ ବାଉଁଶକୁ କେହି କମର୍ସିଆଲି ଚାଷ କରୁନାହାନ୍ତି। ବାଉଁଶର ଉପଯୋଗିତା, ଯେତେବେଳେ ପୁରାତନ କାଳରେ ଛୋଟ ପିଲାଟି ଜନ୍ମ ହେଲା ମାନେ ତାର କ'ଣ କରୁଥିଲେ ନା ନାହି କାଟିବା ପାଇଁ ବାଉଁଶ ପାତିଆର ଦରକାର ହେଉଥିଲା। ଶ୍ରୀକୃଷ୍ଣ ବଇଁଶୀ ବଜାଉଥିଲେ ବାଉଁଶରେ, ରାମଚନ୍ଦ୍ର ଧନୁ ତିଆରି କରିଥିଲେ ବାଉଁଶରେ। କିନ୍ତୁ ବାଉଁଶ ଆଜି ଅବହେଳିତ, କାହିଁକିନା ଆମେ ବାଉଁଶକୁ କମର୍ସିଆଲି କେବେ ଚାଷ କରୁନେ। କିନ୍ତୁ ବାଉଁଶକୁ ଯଦି ଆମେ କମର୍ସିଆଲି ଚାଷ କରୁ ତାହେଲେ ସେଥିରେ ଆମେ ସବୁଠୁ ଅଧିକା ପଇସା ଆମେ ପାଇପାରିବା। ମୋତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ମାଗିଥିଲେ, ଗୋଟେ ଲେଖା ମାଗିଥିଲେ ଗୋଟେ ୱାର୍ଲଡ ବେସିସ୍ ମ୍ୟାଗାଜିନ୍ ପାଇଁ। ମୁଁ ତାର ହେଡ଼ଲାଇନ୍ ଦେଇଥିଲି, ତାର ହେଡ଼ଲାଇନ୍ ଦେଇଥିଲି ଯେ bamboo cultivation the arm chair agriculture. ବାଉଁଶ ଯଦି ଜଣେ ଚାଷ କରେ ସେଟା ହେଉଛି ଆରାମ ଚେୟାର ଏଗ୍ରିକଲଚର, ଯାହା ବାଉଁଶ ହେଉଛି ସେୟା। ଯେ ଥରେ ଲଗେଇଦେଲେ ବାଉଁଶ, ଆମେ ଆମର ଯେଉଁ ବାଡ଼ିରେ ବାଉଁଶ ଅଛି ଆମେ ଲଗେଇନେ, ଆମ ବାପା ଲଗେଇଛନ୍ତି କି ତା ବାପା ଲଗେଇଛନ୍ତି ଆମେ ଜାଣିନେ। ବାଉଁଶର ଥରେ ବାଉଁଶ ଲଗେଇଲେ ବାଉଁଶ ମରିବା ପାଇଁ ଭେରାଇଟି ନେଇକି 20 ବର୍ଷରୁ 160 ବର୍ଷ 200 ବର୍ଷ ପର୍ଯ୍ୟନ୍ତ ବାଉଁଶ ବଞ୍ଚିକି ରହିଥାଏ। ତେଣୁ ଆପଣଙ୍କର ବାଉଁଶ ଚାଷ ଗୋଟେ ବହୁତ ଲାଭଜନକ ଫସଲ, ଯେଉଁଥିରେ କି ପରିଶ୍ରମ କମ୍ ଦରକାର ଏବଂ ଲାଭ ବହୁତ। ଆଉ କେଉଁଠି ହେବ ଇଏ, ଯେ ଯେଉଁଠି ଆପଣଙ୍କର ଅଦରକାରୀ ଜାଗା ଯେତେ ପଡ଼ିକି ରହିଛି ସେଇ ଜାଗାରେ ଆପଣ ବାଉଁଶ ଲଗେଇ ପାରିବେ, ଯେଉଁଥିରେ କି ପାଣି ଠିଆ ନ ହେଉଥିବ। ପାଣି ଠିଆ ହେଲେ ସେଠି ବାଉଁଶ ହେବନି। ତେଣୁ ଆପଣ ପାଣି ଠିଆ ଜାଗାରେ ବାଉଁଶ ଲଗେଇବେନି। ତେଣୁ ସବୁଠୁ ବାଉଁଶ ଭଲ ହୁଏ କେଉଁଠି ନା ଆପଣଙ୍କର ବାଲି ଦୋରସା ଜାଗାରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବାମ୍ବୋ ମିଶନ ଅଛି, ଯେଉଁଥିରେ ଯେ ଆପଣଙ୍କର ବାମ୍ବୋର ଚାଷ, ତାର ବ୍ୟବହାର, ତାର ଭ୍ୟାଲୁ ଏଡ଼ିସନ୍ ପାଇଁ ବହୁତ ପ୍ରକାର ପ୍ରୋତ୍ସାହନ ଦିଆହେଉଛି। ବର୍ତ୍ତମାନ ସରକାରର ଯେ ଗୋଟେ ଏକର ବାଉଁଶ ଲଗେଇଲେ 20,000 ଟଙ୍କା ସବସିଡ଼ି ମିଳୁଛି, ଗୋଟେ ହେକ୍ଟରକୁ 50,000 ଟଙ୍କା ସବସିଡ଼ି ମିଳୁଛି। 3 ବର୍ଷରେ ସେ ପଇସା ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିବ। କିନ୍ତୁ ଆପଣଙ୍କୁ ବାଉଁଶ ବଞ୍ଚେଇକି ରଖିବା ଦରକାର। ଆପଣ ଯଦି ବାଉଁଶ ଲଗେଇଲେ ସେଥିରେ କ'ଣ ହେବ ନା ଆପଣଙ୍କୁ ଆଉ ଯେ ସେ ପଇସା ଗଭର୍ଣ୍ଣମେଣ୍ଟକୁ ଫେରେଇବାର ନାହିଁ, ସେ ପଇସା ଆପଣ ହିଁ, ସେ ବାଉଁଶ ଆପଣ ହିଁ ଉପଯୋଗ କରିବେ। ମୁଁ ଆପଣଙ୍କୁ ଗୋଟେ ହିସାବ ଦେଉଛି। ମନେ କରନ୍ତୁ ଆପଣ ବାଉଁଶ ଲଗେଇଲେ ଯେ ଯଦି ଗୋଟେ ଏକରରେ, ଗୋଟେ ଏକର ହିସାବରେ ଆମେ ନେବା, ଗୋଟେ ଏକରରେ ଆପଣଙ୍କ 214ଟି ବାଉଁଶ ଲାଗିବ। 214ଟି ବାଉଁଶ ଧରନ୍ତୁ 220ଟି ଆପଣ ଲଗାନ୍ତୁ, 5 ମିଟରରେ 4 ମିଟର ଯଦି ଲଗେଇବେ ତ ଆହୁରି ଅଧିକ ଲାଗିବ। 5 ମିଟରରେ 5 ମିଟର ଲଗେଇଲେ 200ଟା ଲାଗିବ। ମୁଁ ଗୋଟେ ହିସାବ ଦେଉଛି ଆପଣଙ୍କ ବାଉଁଶଟା 200ଟା ବାଉଁଶ ହିସାବରେ ମୁଁ ଆପଣଙ୍କୁ ହିସାବ ଦେଉଛି ଯେ ଖର୍ଚ୍ଚ କେତେ ହେବ, ଆପଣ ଇନକମ୍ କେତେ ହେବ। ମନେ କରନ୍ତୁ ଆପଣ 200ଟା ବାଉଁଶ ଲଗେଇଲେ 200ଟା ବାଉଁଶ ଚାରା ପାଇଁ ଆପଣଙ୍କୁ 50 ଟଙ୍କା ହିସାବରେ 10,000 ଟଙ୍କା ଖର୍ଚ୍ଚ ହେବ। ଲଗେଇବା ପାଇଁ 2000 ଟଙ୍କା ଖର୍ଚ୍ଚ ହେବ, 10 ଟଙ୍କା ହିସାବରେ 2000 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କର ପାଣି ଦେବା ପାଇଁ ଖରାଦିନେ ତାର ପାଣି ଦରକାର। ଥରେ ଯଦି ବାଉଁଶ ଆପଣ ଲଗେଇବେ, ଯେ ଲଗେଇବା ମାନେ ଆପଣ ରଜରୁ ରଥ ଭିତରେ ବାଉଁଶ ଲଗେଇବେ, ସେଟା ହେଉଛି ସବୁଠୁ ଉତ୍କୃଷ୍ଟ ସମୟ। କାହିଁକି ବାଉଁଶ ଥରେ ଲଗେଇଲେ, ଥରେ ଯଦି ଗଜା ବାଉଁଶର ବାହାରି ଯାଇଛି ତାହେଲେ ସିଏ ଆଉ ମରିବାର ପସିବିଲିଟି ତାର ମୂଳରୁ ନଥାଏ। ତେଣୁ ସବୁବେଳେ ମନେ ରଖିବେ ଯେ ଯେତେ ଚାଷ ତରତର ବଣିଜ ମଠ। ଚାଷ ଯେତେ ତରତର ହେଇକି କରିବ, ସିଏ ଯାଇକି ସେତେ ଭଲ ହେବ। ଆପଣ ଯଦି କହିବେ ଯେ ମୋର ଧାନ ଲଗେଇ ସାରେ ତାପରେ ବାଉଁଶ ଲଗେଇବି, ସେତେବେଳକୁ ସିଏ ବଞ୍ଚିବାର ପସିବିଲିଟି ବହୁତ କମ୍ ଥିବ। ଆଉ କ'ଣ ଦରକାର ଯେ ବାଉଁଶ ଗୋଟେ ଜିନିଷ, ସେଟା ଏକ ଛେଳି ଗୋରୁର ବହୁତ ବଢ଼ିଆ ଖାଦ୍ୟ। ବାଉଁଶ ପତ୍ର ଛେଳି ଗୋରୁର ବହୁତ ବଢ଼ିଆ ଖାଦ୍ୟ। ତେଣୁ ଆପଣ ତାକୁ ଲଗେଇଲା ମାନେ ତାକୁ ଘେର କରିକି ରଖିବା ଦରକାର। ଯଦି ଆପଣ ଚାରିଟି, ବର୍ତ୍ତମାନ ତ ସବୁ ଜାଲ ମିଳୁଛି, ଜାଲରେ ଆପଣ ଚାରିଟା ଖୁଣ୍ଟ ଦେଇକି ଗୋଟେ ଘେରକୁ ଚାରିଟା ଖୁଣ୍ଟ ଦେଇଦେବେ, ଚାରିଟା ଖୁଣ୍ଟ ଦେଇକି ଜାଲ ଦେଇକି ଘେରି ଦେଇପାରିବେ। ସବୁଠୁ ଶସ୍ତାରେ ଆପଣଙ୍କର ଘେର ହେଇପାରିବ, ଯେ ବହୁତ ଖର୍ଚ୍ଚର ବି ଆବଶ୍ୟକତା ନାହିଁ। ମୁଁ ଘେର ହିସାବରେ ଆପଣଙ୍କୁ 6000 ଟଙ୍କା ଘେର ହିସାବରେ ରଖିଛି। ଆଉ ଆପଣଙ୍କର ସାର ହିସାବରେ, ସାର ଆପଣଙ୍କର ବେଶୀ ଲାଗିବନି, 20 ଗ୍ରାମ ସାର ଲାଗିବ ପ୍ରଥମ ବର୍ଷ। ତେଣୁ 120 ଟଙ୍କା ସାର ବାବଦରେ ଖର୍ଚ୍ଚ ହେବ 200 ଗଛ ପାଇଁ। ତେଣୁ ବର୍ତ୍ତମାନ ଟୋଟାଲ ଆପଣଙ୍କର ଖର୍ଚ୍ଚ ଆସୁଛି 19,500 ଟଙ୍କା, 20,000 ବି ଟଙ୍କା ଧରନ୍ତୁ ଆପଣ। ତାପରେ ଗଲା ସେକେଣ୍ଡ ବର୍ଷ, ଯେଉଁ ବାଉଁଶ ଆପଣ ସେକେଣ୍ଡ ବର୍ଷ କ'ଣ ଟ୍ରିଟମେଣ୍ଟ କରିବେ? କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣ ଗୋରୁ ଛେଳିରୁ ରକ୍ଷା ନ କରିପାରିବେ ତାହେଲେ ବାଉଁଶ ଲଗେଇବାର ଆବଶ୍ୟକତା ନାହିଁ, ଏକ। ଦ୍ୱିତୀୟ ଜିନିଷ ହେଉଛି ଯେ ଯଦି ଖରାଦିନେ ଆପଣ ଦେଖିଲେ ଯେ ଗଛଟା ଗୋଟେ ଝାଉଁଳି ଯାଉଛି, ତା ଉପରେ ତାକୁ ଆପଣ ପାଣି ଦେବେନି, ହଁ ବଞ୍ଚିଛି ବଞ୍ଚିବ, ସେମିତି କଲେ ଅସୁବିଧା। ପ୍ରଥମ ବର୍ଷ ଆପଣଙ୍କୁ ନିଶ୍ଚୟ ତାକୁ ପାଣି ଦେଇକି ବଞ୍ଚେଇବା ଦରକାର। ଗୋଟେ ଛୋଟ ଛୁଆଟା, ତାକୁ ଯଦି ଆପଣ ତାର ମାଆର କ୍ଷୀର ହେଉନି, ତାହେଲେ ତାକୁ କ'ଣ କରୁଛନ୍ତି ଆପଣ? ସେରେଲାକ୍ ଦେଉଛନ୍ତି, ଅମୁଲ ଦେଉଛନ୍ତି। କିନ୍ତୁ ଯଦି ଆପଣ ବାଉଁଶ ଲଗେଇଛନ୍ତି, ତାପରେ ତାକୁ ଆପଣ ଦେଖିବାକୁ ଯାଉନାହାନ୍ତି। ତେଣୁ ସେମିତି କଲେ ଅସୁବିଧା। ଚାଷ ସବୁବେଳେ କୁହେ ନୀତି ମୋ ପାଖକୁ ଆସ, ତେବେ ଯାଇକି ଚାଷରେ ଆପଣ ଉନ୍ନତି କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଟ୍ରେଡ଼ିସନାଲ୍ ଯେଉଁ ବାଉଁଶ ଲଗାଉଥିଲେ ଆଗ କାଳରେ, ଯେ ବାଉଁଶ ଲଗେଇଦେଲେ ତାପରେ ଆମେ ଆଉ ଦେଖିବାକୁ ଯାଉନଥିଲେ। ଯେ ଆମର ଦରକାର ହେଲା, ଆଜି ଦରକାର ହେଲା ଯେ ବାଡ଼ଟା ଭାଙ୍ଗି ଯାଇଛି କି ଘରର ଗୋଟେ ରୁଅ ଭାଙ୍ଗି ଯାଇଛି, ଯାରେ ବାବୁ ଗୋଟେ ବାଉଁଶ କାଟି ଆଣ। ଆଉ ବର୍ତ୍ତମାନ ସେଇଆ ନାହିଁ। ବର୍ତ୍ତମାନ ଯୁଗରେ ବାଉଁଶ ସବୁଠୁ କମ୍ ପରିଶ୍ରମରେ ସବୁଠୁ ଅଧିକ ପଇସା ଦେବାର ସାଧନ ହେଇଯାଇଛି। ତେଣୁ ଚାଷରେ ମୁଁ ତାର ହେଡ଼ଲାଇନ୍ ଦେଇଛି, ମୁଁ ତାର ଇଏ ଦେଇଛି, bamboo cultivation the ଆରାମ ଚେୟାର ଏଗ୍ରିକଲଚର। ଆଚ୍ଛା, ବର୍ତ୍ତମାନ ଆମେ ଆସିବା ଯେ ଦ୍ୱିତୀୟ ବର୍ଷରେ ଆପଣଙ୍କର ଖର୍ଚ୍ଚ କ'ଣ ଅଛି। ଦ୍ୱିତୀୟ ବର୍ଷରେ ଆପଣଙ୍କର ଯେଉଁ ଘେର କରିଥିବେ, ଘେର ରିପେୟାର ପାଇଁ ମୁଁ 1000 ଟଙ୍କା ଆପଣଙ୍କର ରଖିଛି। ଲେବର ଯେଉଁ ସାର ଦେବା ପାଇଁ ଲେବର ବି 1000 ଟଙ୍କା ରଖିଛି। ଆପଣଙ୍କର ସାର ଆପଣଙ୍କର ସେ ବର୍ଷ ସେକେଣ୍ଡ ବର୍ଷକୁ 50 ଗ୍ରାମ ହିସାବରେ ସାର ଲାଗିବ। ତେଣୁ ଆପଣଙ୍କର ସେଇଟା 400 ଟଙ୍କା ପାଖାପାଖି ସାର ଆପଣଙ୍କର ଲାଗିବ। ଆଉ ପାଣି ପାଇଁ 1000 ଟଙ୍କା ରଖିଛି। ସେକେଣ୍ଡ ବର୍ଷ ପରେ ଥାର୍ଡ଼ ବର୍ଷରେ ଆଉ ପାଣିର ରିକ୍ୱାରମେଣ୍ଟ ନାହିଁ, କିନ୍ତୁ ସାରର ରିକ୍ୱାରମେଣ୍ଟ ଅଧିକ ହେବ ଆଉ ଆପଣଙ୍କର ଘେରର ରିକ୍ୱାରମେଣ୍ଟ ଅଧିକା ହେବ। ଥରେ ଆପଣ ଆପଣଙ୍କର ବାଉଁଶ ଗୋରୁ ଛେଳି ଖାଇବାରୁ ଉପରକୁ ଚାଲିଗଲେ ଆଉ ତାର ଘେର କରିବାର ଆବଶ୍ୟକତା ହିଁ ନାହିଁ, ଗଲା। ଥାର୍ଡ଼ ବର୍ଷକୁ ଆପଣଙ୍କୁ କ'ଣ ଦରକାର? ଥାର୍ଡ଼ ବର୍ଷରେ ଆପଣଙ୍କର ସାର ଦରକାର, ଆଉ ହେଉଛି ଗୋରୁ ଛେଳିରୁ ରକ୍ଷା କରିବା ଦରକାର। ସବୁଠୁ ଗୋଟେ ବଡ଼ ଜିନିଷ ମନେ ରଖିବେ, ବାଉଁଶ ହେଉଛି ସବୁଠୁ ବେଶୀ ଖାଦ୍ୟ ତାକୁ ଦରକାର ହୁଏ। ତେଣୁ ଆପଣ ତାକୁ ଯଦି ସାର କିମ୍ବା ଖତ ଯଦି ନଦେବେ, ତାହେଲେ ଆପଣଙ୍କର ତାର ଗ୍ରୋଥ୍ ଅଧିକା ହେବନି। ଯେ ଚାଷ ଆପଣ ଯଦି ଲଗେଇଦେଲେ, ଯେମିତି ମୁଁ ଗୋଟେ କଥା କହିଲିନି ଯେ ଆପଣଙ୍କର ଯେ ମାଆର ଯଦି କ୍ଷୀର ନ ହେଉଛି ତାକୁ କ'ଣ କରୁଛନ୍ତି ନା ସେରେଲାକ୍ ଦେଉଛନ୍ତି। ସେମିତି ଯଦି ଆପଣ ବାଉଁଶ ଲଗେଇ ଦେଇକି କହିବେ ମୁଁ ଲଗେଇ ଦେଇଛି ଯାଇକି କାଟିବି, ସେମିତି ହୁଏନି। ଚାଷ କୁହେ ନୀତି ମୋ ପାଖକୁ ଆସ, ମୋତେ ଦେଖ। ଆପଣ ଧାନ ଲଗାଉଛନ୍ତି, ପ୍ରତ୍ୟେକ ଦିନ ଯାଉଛନ୍ତି, ପାଣି ଅଛି ନା ନାହିଁ ଦେଖୁଛନ୍ତି, କେଉଁଠି ରୋଗ ଲାଗିଲା ଦେଖୁଛନ୍ତି, କେଉଁଠି ପୋକ ଲାଗିଲା ଦେଖୁଛନ୍ତି, ତାର ଇଏ କରୁଛନ୍ତି। ଏହା ମଧ୍ୟ ଶୁଖିଲା ଜମିରେ ସବୁଠୁ, ମୋର ଜୀବନରେ ମୁଁ ବହୁତ ଚାଷ କରିଛି, ଫ୍ରମ୍ 79ରୁ ବର୍ତ୍ତମାନ ଯାଇ ସବୁ କ'ଣ ମୁଁ ଚାଷ ନ କରିଛି କହିପାରିବିନି, କିନ୍ତୁ ସବୁଠୁ ମୁଁ ଦେଖିଲି ସବୁଠୁ କମ୍ ପରିଶ୍ରମ ଆଉ ଅଧିକ ଲାଭ ହେଉଛି ବାଉଁଶରେ। ତେଣୁ ମୋର ଟୋଟାଲ ଏରିଆ ମୁଁ ବାଉଁଶ ଲଗେଇଛି। ଓଡ଼ିଶାରେ ମୁଁ ଆପଣଙ୍କର 14-15ରେ ବେଷ୍ଟ ବାମ୍ବୋ ଫାର୍ମର ଆୱାର୍ଡ଼ ପାଇଥିଲି, ଆପଣଙ୍କର ପ୍ରକୃତି ବନ୍ଧୁ ବି ପୁରସ୍କାର ପାଇଥିଲି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ବାଉଁଶ ଲଗେଇବେ ତାହେଲେ 4 ବର୍ଷ ପରେ ପଞ୍ଚମ ବର୍ଷରୁ ଆପଣ ବାଉଁଶ କାଟିବା ଆରମ୍ଭ କରିବେ। ମୁଁ ଗୋଟେ ହିସାବ ଆପଣଙ୍କୁ ଦେଉଛି କେତେ ପଇସା ଆପଣ ପାଇବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି ଯେ ଯେତେବେଳେ ଆପଣ ବାଉଁଶ ଲଗେଇବେ, ତା ବାଉଁଶ ମଝିରେ ମଧ୍ୟ ଆପଣ ଅନ୍ୟ ଚାଷ କରିପାରିବେ। 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆପଣ ଅନ୍ୟ ଚାଷ ପନିପରିବା କରିପାରିବେ, ମକା କରିପାରିବେ, ଯାହା ଆପଣ କରିପାରିବେ। ଆଉ ଯେ ବହୁତ ସଫା କରିକି ବାଉଁଶ ଲଗେଇବି ସେୟାର ମଧ୍ୟ ଆବଶ୍ୟକତା କିଛି ନାହିଁ। ଆପଣ ଯେଠି ପିଟ୍ ହେବ ସେଇ ପିଟ୍ ଅନୁଯାୟୀ ଗାତ କରିବେ, ଗାତ କରିକି ଲଗେଇଦେବେ। ଲଗେଇଲା ପରେ କିଛି 2 ବର୍ଷ 3 ବର୍ଷ ପରେ ତା ମୂଳରେ ଅନ୍ୟ କିଛି ଗଛ ରହିବନି, ସବୁ ନଷ୍ଟ ହେଇଯିବ। ଆଉ ଲୋକ କୁହନ୍ତି ଯେ ବାଉଁଶ ଲଗେଇଲେ ଆଉ କିଛି ଅନ୍ୟ ଚାଷ ହେଇପାରିବନି, ସେୟା ନୁହେଁ। ମୋର ନିଜ ଏକ୍ସପେରିମେଣ୍ଟ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ ବାଉଁଶ ଉପରେ ରିସର୍ଚ୍ଚ କରି କରି ଚାଲିଛି। ବାଉଁଶ ସାଙ୍ଗରେ ବାଉଁଶ ଆଉ ଶାଗୁଆନ ଯଦି ଏକା ବର୍ଷରେ ଲଗା ହେଉଛି ତାହେଲେ ସେଟାରେ ବହୁତ ଭଲ ଭାବରେ ହେଇପାରୁଛି। ଆଉ ଆପଣଙ୍କର ଆଳୁ ହେଇପାରୁଛି, ଖମ୍ବ ଆଳୁ ହେଇପାରୁଛି ବାଉଁଶ ସାଙ୍ଗରେ। ତେଣୁ ହଳଦୀ ମଧ୍ୟ ହେଇପାରୁଛି। ଏଇଗୁଡ଼ିକ ବାଉଁଶ ସାଙ୍ଗରେ ହେଇପାରୁଛି। କିନ୍ତୁ ଯେ ଆପଣଙ୍କର ବେଶୀ ବାଉଁଶ ହେଇଗଲା ପରେ ସେଗୁଡ଼ା କରିବା ସମ୍ଭବ ନୁହେଁ। କିନ୍ତୁ ଯଦି ଆପଣ ଶାଗୁଆନ ଲଗାଇବେ, ଶାଗୁଆନଟା ଆପଣ କ'ଣ କମ୍ପିଟିସନରେ ବାଉଁଶଠୁ ପାର ହେଇଯିବ। ତେଣୁ ଆପଣ ସେଇଟା ଆପଣଙ୍କର ଫିକ୍ସ ଡିପୋଜିଟ୍ ହିସାବରେ ରହିଗଲା, ଏଟାରୁ ଆପଣ ବର୍ଷକୁ ବର୍ଷ ପଇସା ପାଇ ପାଇ ଚାଲିଥିବେ। ବର୍ତ୍ତମାନ ଆସିବା ଆମେ ଅମଳ ଉପରକୁ। ଯଦି ଆପଣଙ୍କର 200 ବାଉଁଶ ଗୋଟେ ଏକରରେ ରୁହେ, ଏଭାରେଜ ଯଦି ଆପଣ କମର୍ସିଆଲି ଚାଷ କରନ୍ତି, ସାର ଫାର ଦେଇକି କରନ୍ତି, ଗୋଟେ ବାଉଁଶ ଝାଡ଼ରେ ଅତି କମ୍ରେ ବର୍ଷକୁ 10ଟି ବାଉଁଶ ଯଦି ହୁଏ, ଆପଣଙ୍କ 2000 ବାଉଁଶ ଆପଣ ବର୍ଷକୁ ପାଇବେ। 2000 ବାଉଁଶର ଯଦି ଆପଣ 50 ଟଙ୍କା ହିସାବରେ ବିକ୍ରି କରନ୍ତି, ତାହେଲେ 2000 ବାଉଁଶରେ ଆପଣ ଲକ୍ଷେ ଟଙ୍କା ବର୍ଷକୁ ପାଇବେ। ସବୁଠୁ ଆପଣ 40,000 ଟଙ୍କା ଆହୁରି କାଟି ଦିଅନ୍ତୁ, 50,000ରୁ 60,000 ଟଙ୍କା ନିଶ୍ଚୟ ଆପଣ ବାଉଁଶ ଉପରୁ ପାଇବେ ଯଦି ଆପଣ କମର୍ସିଆଲି କରନ୍ତି। ଆଉ ଯଦି କମର୍ସିଆଲି ନ କରିକି ଟ୍ରେଡ଼ିସନାଲ୍ କରନ୍ତି, ତାହେଲେ ସେଇଟା ଆପଣଙ୍କର ଆୟ ମଧ୍ୟ କମି କମି ଆସିବ। ତେଣୁ ଜଣେ ଲୋକ ଗୋଟେ ବାଉଁଶ ବୁଦାରୁ ବି ଆରମ୍ଭ କରିପାରେ, 100ଟା କରିପାରେ, ଗୋଟେ ଏକର କରିପାରେ, ହାଫ୍ ଏକର କରିପାରେ। ସରକାରର ସବୁ ଜଣେ ଯଦି 10ଟା ବାଉଁଶ ଲଗେଇଲା ବି ତା ପାଇଁ ବି ସରକାର ଗଛ ପ୍ରତି ପଇସା ଦେଉଛି। ତେଣୁ ଆପଣ ତାର ମଧ୍ୟ ସୁବିଧା ନେଇପାରିବେ। ଯେତେ ଦିନ ମିଶନ ମାନେ କ'ଣ, ମିଶନ ଯେତେ ଦିନ ଅଛି ଆପଣ ସେତେ ଦିନ ଫ୍ୟାସିଲିଟି ପାଇଲେ, ମିଶନ ସରିଗଲା ପରେ ତାର ଫ୍ୟାସିଲିଟି ମଧ୍ୟ କମିଯିବ। ଆଚ୍ଛା, ବର୍ତ୍ତମାନ ଆସିବା ଆମେ ବାଉଁଶର ଉପଯୋଗିତା କ'ଣ। ଆମେ ବାଉଁଶ ଯଦି ବହୁତ ପରିମାଣରେ ବାଉଁଶ ହେଲା, ତାହେଲେ ଆମେ ତାକୁ କେଉଁଠି ବିକ୍ରି କରିବା? ଦେଖନ୍ତୁ, ଯେଉଁ ରେଷ୍ଟ୍ରିକ୍ସନ୍ ହେଇଗଲାଣି କାଠ ଉପରେ, ତେଣୁ କାଠର ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ବାଉଁଶ ବର୍ତ୍ତମାନ ଫୁଲ୍ ଫେଜ୍ରେ ଆସିଯାଇଛି। ବାଉଁଶକୁ କ'ଣ କରାହେଉଛି ନା, ତାକୁ କାଟିକି ତାକୁ ପିସ୍ କରି, ତାକୁ ସ୍ଲାଇସିଂ କରି, ତାକୁ ପେଷ୍ଟିଂ କରି ଇଏ ଆପଣଙ୍କ ଦୁଆର ବନ୍ଧଠୁ ଆରମ୍ଭ କରି କବାଟ ଝରକା ସବୁ ତିଆରି ହେଇପାରୁଛି। ବାଉଁଶରେ ଆପଣଙ୍କର ଯେ ୱାଲ୍ ଟାଇଲ୍ସ, ଫ୍ଲୋର୍ ଟାଇଲ୍ସ, ଚାଇନାରେ ଗୋଟେ ଏରୋଡ୍ରାମ୍ ପୁରା ତିଆରି ହେଇଛି ଆପଣଙ୍କର ବାଉଁଶରେ। ତେଣୁ ଯେ ଆପଣଙ୍କ ବାଉଁଶରେ ସବୁ ଜିନିଷ ହେଇପାରୁଛି, decorative item, wall hanging, window hanging, door hanging, ତାପରେ ଧୂପକାଠି। ଧୂପକାଠି ତ ଆପଣଙ୍କ ଧୂପକାଠି ଷ୍ଟିକ୍ ବାଉଁଶ ଛଡ଼ା ଅନ୍ୟ କୌଣସିଥିରେ ହେଇପାରିବନି। ଯେ ଆପଣଙ୍କର ସବୁ ପ୍ରକାର ଡେକୋରେଟିଭ୍ ଆଇଟମ୍ ମଧ୍ୟ ବାଉଁଶରେ ତିଆରି ହେଉଛି। ତେଣୁ ବାଉଁଶର ଉପଯୋଗିତା ଆଗରୁ ମଧ୍ୟ ଥିଲା, ବର୍ତ୍ତମାନ ବି ଅଛି, ଆଗକୁ ମଧ୍ୟ ରହିବ। ସବୁଠୁ ବଡ଼ ଜିନିଷ ହେଲା ବାଉଁଶରୁ ତିଆରି ହେଉଛି ପେପର, ଯେଉଁଟାର କି ଆବଶ୍ୟକତା ବହୁତ ଭାବରେ ରହିଛି ଆଉ ସେଟାର ଆବଶ୍ୟକତା କମିବାର ଚାନ୍ସ ହିଁ ନାହିଁ। ଆଉ ହେଉଛି ଧୂପକାଠି ଷ୍ଟିକ୍। ଧୂପକାଠି ଷ୍ଟିକ୍ ଦେଖନ୍ତୁ, ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କର ଦରକାର। କେଉଁଟାରେ କାହାର ଦରକାର ନାହିଁ, ସମସ୍ତଙ୍କର ଦରକାର ଅଛି। ତେଣୁ ଧୂପକାଠି ଷ୍ଟିକ୍ ପାଇଁ ମଧ୍ୟ ବାଉଁଶ ଆବଶ୍ୟକତା ରହୁଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ବାଉଁଶର ସବୁ ସ୍ପେସିସ୍ ପାଇଁ ବାଉଁଶ 145-46 ପ୍ରକାର ବାଉଁଶ ଅଛି।
ବହୁତ ସ୍ପେସିସ୍ ପାଇଁ ଗଭର୍ଣ୍ଣମେଣ୍ଟର ରେଷ୍ଟ୍ରିକ୍ସନ୍ କଟିଯାଇଛି, କିନ୍ତୁ ଦୁଇଟା ସ୍ପେସିସ୍ ପାଇଁ ଆପଣଙ୍କର ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ଯାଏଁ ଅଛି। ସେଟା ହେଉଛି ଗୋଟେ ହେଉଛି କଣ୍ଟା ବାଉଁଶ, ଆଉ ଗୋଟେ ହେଉଛି ଶାଳିଆ ବାଉଁଶ। ତେଣୁ ଆପଣମାନେ ସେଇ ଦୁଇଟାକୁ ଆଭଏଡ଼ କରିକି ଲଗେଇବେ। ଯେଉଁଥିରେ ଯଦି ବି ଆପଣ ଲଗାନ୍ତି ତାର ମଧ୍ୟ ପାରମିଟ୍ ମିଳିପାରୁଛି। ଆଉ ଆପଣ ଯଦି ବାମ୍ବୋ ମିଶନ ସାଙ୍ଗରେ ଯଦି କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି ସବସିଡ଼ି ପାଇବା ପାଇଁ, ତାହେଲେ ଆପଣଙ୍କର ଦରକାର ହେଉଛି କ'ଣ ନା ଆପଣଙ୍କର ବ୍ୟାଙ୍କ ପାସବହିର ଜେରକ୍ସ, ଭୋଟର ଆଇଡେଣ୍ଟିଟି କାର୍ଡ଼ ଆଉ ଆଧାର କାର୍ଡ଼ର ଜେରକ୍ସ ଏବଂ ଯେଉଁ ଜମିରେ ଲଗେଇବେ ସେ ଜମିର ପଟ୍ଟାର ଜେରକ୍ସ। ଆଉ ଗୋଟେ ଜିନିଷ ମନେ ରଖିବେ, ଯେଉଁ ଜଙ୍ଗଲ ଜମି ପଟ୍ଟା ସେଥିରେ ମଧ୍ୟ ବାଉଁଶ ଆପଣ ଲଗେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ସେଥିରେ ମଧ୍ୟ ସବସିଡ଼ି ଦେବ। ଆଉ ଆପଣଙ୍କର ଗୋଟେ ବାମ୍ବୋ ମିଶନ ଅଛି, ତାର ବାମ୍ବୋ ମିଶନର ୱେବସାଇଟ୍ ଅଛି, ଆପଣ ସେଇ ୱେବସାଇଟ୍କୁ ଯାଇକି ସେଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, କିମ୍ବା ଆପଣଙ୍କର ଲୋକାଲ ଯିଏ ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ଥିବେ ତାଙ୍କ ସହିତ ମଧ୍ୟ କରିପାରିବେ, ଯୋଗାଯୋଗ କରିକି ଆପଣ ଲଗେଇ ପାରିବେ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ଆପଣ ଯଦି ବାଉଁଶ ଚାରା କିଣିବା ପାଇଁ ଚାହୁଁଥାନ୍ତି ତାହେଲେ ଗୋବିନ୍ଦ ମହାପାତ୍ରଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାଙ୍କର ଯୋଗାଯୋଗ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ଯଦି ଆପଣ ଚାହିଁବେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଆପଣଙ୍କୁ ତାଙ୍କର ନମ୍ବର ଦେଇଦେଇଛି। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।